ଦୃଢ଼ତର ହେଉଛି। ଭାରତ ଏବେ ଜି-20ର ଅଧ୍ୟକ୍ଷ ଅଛି। ଆଉ ଭାରତ କହେ ସମଗ୍ର ବିଶ୍ୱ ଏକ ପରିବାର। ଆତଙ୍କବାଦ ବିରୋଧରେ ଭାରତର ପ୍ରଚେଷ୍ଟା ଜୋରଦାର ଥିବା କହିଛନ୍ତି ମୋଦି। ଆହୁରି ମଧ୍ୟ ପ୍ୟାରିସରେ ଚନ୍ଦ୍ରୟାନ 3 କଥା କହିଥିଲେ ପ୍ରଧାନମନ୍ତ୍ରୀ। ଚନ୍ଦ୍ରୟାନ 3କୁ ନେଇ ନିଜର ଅଭିଭାଷଣ ରଖିଥିଲେ ମୋଦି। ପ୍ୟାରିସ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଏଲିଜାବେଥ ବୋର୍ନ ସ୍ୱାଗତ କରିଥିଲେ। ଭାରତୀୟ ବଂଶୋଦ୍ଭବ ନାଗରିକମାନେ ବି ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ମୋଦିଙ୍କୁ ସ୍ୱାଗତ କରିଥିଲେ ଭାରତୀୟ। ପ୍ୟାରିସରେ ସିନେଟ୍ର ପ୍ରେସିଡେଣ୍ଟ ଜେରାର୍ଡ ଲାର୍ଚରଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫ୍ରାନ୍ସ ସର୍ବୋଚ୍ଚ ବେସାମରିକ ତଥା ସାମରିକ ସମ୍ମାନ Grand Cross of the Legion of ଅନରରେ ବିଭୂଷିତ କରାଯାଇଛି। ଗୁରୁବାର ରାତିରେ ଏଲିଜି ପ୍ରାସାଦରେ ଘରୋଇ ଭାବେ ଆୟୋଜନ କରାଯାଇଥିବା ନୈଶ ଭୋଜିରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ଏହି ସମ୍ମାନ ପାଇଁ ଭାରତବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ମାକ୍ରନଙ୍କୁ କୃତଜ୍ଞତା ବି ଜଣାଇଥିଲେ। ଏହି ସମ୍ମାନ ପାଇବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଆଜି ଫ୍ରାନ୍ସର ଜାତୀୟ ଦିବସ ବାଷ୍ଟିଲ ଡେ ପରେଡ୍, ଯେଉଁଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଷ୍ଟିଲ ଡେ ପରେଡ୍ରେ ବି ଭାରତର ତିନି ବାହିନୀର 269 ଜଣିଆ କଣ୍ଟିଜେଣ୍ଟ ସାମିଲ ହେଉଛନ୍ତି। ସ୍ଥଳସେନା, ବାୟୁସେନା, ନୌସେନାର ରେଜିମେଣ୍ଟ 7ରୁ 8 ଦିନ ପୂର୍ବରୁ ଯାଇ ପ୍ୟାରିସରେ ପରେଡ୍ରେ ପ୍ରାକ୍ଟିସ୍ ଚଳାଇଛନ୍ତି। ଭାରତୀୟ ବାୟୁସେନାର ତିନିଟି ରାଫେଲ ଲଢୁଆ ବିମାନ ବି ବାଷ୍ଟିଲ ଡେ ପରେଡ୍ରେ ସାମିଲ ହେଉଛନ୍ତି। ବାଷ୍ଟିଲ ଡେ ପରେଡ୍ ସହ ଭାରତର ରହିଛି ଇମୋସନାଲ ସମ୍ପର୍କ।
इस धरती पर 21वीं सदी की दुनिया टेक्नोलॉजी और टैलेंट के दम पर ही आगे बढ़ेगी। भारत और फ्रांस के बीच साझेदारी का ये बहुत बड़ा आधार है। हमारा स्पेस प्रोग्राम इसका प्रमाण है। थुम्बा में जब साउंडिंग रॉकेट स्टेशन निर्माण की बात आई तो फ्रांस ही था जो मदद के लिए आगे आया। उसके बाद से हम दोनों देशों ने स्पेस सेक्टर में बहुत लंबा सफर तय किया है। आज हम एक दूसरे के सैटेलाइट्स लॉन्च कर रहे हैं और आपको खुशी होगी, अभी जब मैं आपसे बात कर रहा हूं तो भारत में चंद्रयान 3 की लॉन्चिंग के लिए रिवर्स काउंटिंग की गूंज सुनाई दे रही है। कुछ ही घंटों बाद भारत के श्रीहरिकोटा से ये ऐतिहासिक लॉन्च होने जा रहा है। साथियों, स्पेस की तरह ही ऐसे अनेक सेक्टर्स हैं जिसमें भारत और फ्रांस की पार्टनरशिप दुनिया को नई दिशा देने में मदद कर सकती है।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଆଗକୁ ଦେଖିବା।